ଯୋଉ ବିଜେଡି ସରକାର ଯୋଉ କହୁଛି ଯେ ଆମର ଇସ୍ତଫା ଦିଅ, ଇଏ ଦିଲ, ସିଏ କଣ ଭିତ୍ତିଭୂମି କରିକିନି ଯାଇଥିଲେ, ବୁଝିପାରୁଛନ୍ତି? ଆମର ସେଇଟା ଯଦି ଆଗରୁ ଭିତ୍ତିଭୂମି ଠିକ ଥାନ୍ତା, ଏ ନୂଆ ସରକାର ଆସିଲା ପରେ ପ୍ରୋବ୍ଲେମ ହେଇନଥାନ୍ତା। ଆକ୍ଚୁଆଲି ଯାହା ସେ କରିକିନି ଯାଇଛନ୍ତି, ଅଇକା ସବୁ ଯୋଉ ଇନସିଡେଣ୍ଟ ହଉଛି ତାଙ୍କରି ପାଇଁ ସବୁ।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରକାଶ ସେଠୀ ସାର୍। ସାର୍, କାଲି ବାରବାଟୀରେ ଯୋଉଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଲା ଏବଂ ଆପଣ ସବୁବେଳେ ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ କଟକର ବିକାଶ କଥା କହିଛନ୍ତି ଏବଂ ଇଏ ଗୋଟିଏ ହଠାତ୍ କଟକ ବାରବାଟୀରେ ଏଭଳି ଗୋଟେ ଘଟଣା ଏବଂ ବିଜେଡି ମଧ୍ୟ କ୍ରୀଡ଼ା ମନ୍ତ୍ରୀଙ୍କର ଇସ୍ତଫା କଥା ଉଠେଇ ସାରିଲାଣି, କୋଉଭଳି ଭାବେ ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଇଏ ଗୋଟେ ଇନସିଡେଣ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ମଧ୍ୟ, ମୁଁ ମଧ୍ୟ ଥିଲି ରିଭ୍ୟୁ, ପ୍ରତି ରିଭ୍ୟୁ ମିଟିଂରେ ପ୍ରତି ଲାଇନ ଡିପାର୍ଟମେଣ୍ଟକୁ ମଧ୍ୟ ରିଭ୍ୟୁ ନିଆହେଇଥିଲା, ତାଙ୍କୁ ସଜେସନ ଦିଆଯାଇଥିଲା, ଷ୍ଟ୍ରିକ୍ଟଲି ଦେଖାଇଥିଲା ଫଲ୍ଟି ଟେଷ୍ଟ କରିବାକୁ, ହେଲା କି? କିନ୍ତୁ ଏଇଟା ଗୋଟେ ଇନସିଡେଣ୍ଟ ହିସାବରେ ନବା, ପ୍ରତି କ୍ଷେତ୍ରରେ ଗୋଟେ ଗୋଟେ ଇନସିଡେଣ୍ଟ ଅଛି। It will happen before, it was not happened in Barabati, now it will be happened. They will learn that how to handle the situation. The parallel connection DG ରଖିବା କଥା।
But sir, you were there when like CM, you and Cuttack Barabati MLA and sports minister, honorable sports minister also was there. ଯେତେବେଳେ ଆପଣମାନେ ସମୀକ୍ଷା କରୁଥିଲେ, ସୋ ଲଗାତାର ଭାବେ ସମୀକ୍ଷା କରିସାରିଲା ପରେ ସିଏମ ମଧ୍ୟ ସେଇ କଥା କହିଲେ ଯେ ବାରବାଟୀର ପ୍ରସ୍ତୁତି ଉତ୍ତମ ଧରଣର ଏବଂ
ନାଇଁ, ପ୍ରସ୍ତୁତି ଉତ୍ତମ ଧରନ୍ତୁ। ଦେଖନ୍ତୁ, ଇଲେକ୍ଟ୍ରିକ ଯୋଉ ଲାଇଟ ସିଷ୍ଟମଟା is old things, right? ତାହାର ଯୋଉ ବ୍ୟବସ୍ଥା, ତାର ଜେନେରେଟର ସବୁ ଯୋଉ ଅଛି, ହେଲା କି, ତାର ଫଲ୍ଟିଟା ବାହାରିଲା ଯେତେବେଳେ ଇନସିଡେଣ୍ଟ, ଆପଣ ଦେଖନ୍ତୁ, ମେସିନାରୀ ଜିନିଷ ରହିବ, ତାର ଫଲ୍ଟି କୋଉ ଓକେଜନରେ ବାହାରିଥିବ, ସମଟାଇମ୍ସ ରେ ବାହାରିଥାଏ, ହେଲା କି? ଆମର ମେସିନ ଉପରେ ନୂଆ ମେସିନ ବି ଫଲ୍ଟି ବାହାରୁଛି। ଆପଣ ଗ୍ୟାରେଣ୍ଟି 100% ଦେଇପାରିବନି ଫଲ୍ଟି ବାହାରିବ ବୋଲି, ଯେଉଁଠି ହେଲେ ଫଲ୍ଟି ବାହାରିବ, ବୁଝିପାରୁଛି? ଏଇଟା ବ୍ୟବସ୍ଥା ସବୁ ହେଇଛି, ସବୁ ହେଇଥିଲା। ଏ ଯୋଉ ଫଲ୍ଟି ଯୋଉ ବାହାରିଲା, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆଗରୁ ଯୋଉ ସିଷ୍ଟମଟା ଯୋଉ ଅଛି, ସେ ସିଷ୍ଟମ ଓକେ ନୁହଁ। ଏବେ ତାକୁ
That means system was failure that time ନା ସାର୍?
ହଁ, system, existing system got failed, ବୁଝିଲେ କି? ଆପଣ ଦେଖନ୍ତୁ, ଏକ୍ଜିଷ୍ଟିଂ ସିଷ୍ଟମ ଗଟ୍, ଯୋଉ ବିଜେଡି ସରକାର ଯୋଉ କହୁଛି ଯେ ଆମର ଇସ୍ତଫା ଦିଅ, ଇଏ ଦିଲ, ସିଏ କଣ ଭିତ୍ତିଭୂମି କରିକିନି ଯାଇଥିଲେ, ବୁଝିପାରୁଛନ୍ତି? ଆମର ସେଇଟା ଯଦି ଆଗରୁ ଭିତ୍ତିଭୂମି ଠିକ ଥାନ୍ତା, ଏ ନୂଆ ସରକାର ଆସିଲା ପରେ ପ୍ରୋବ୍ଲେମ ହେଇନଥାନ୍ତା। ଆକ୍ଚୁଆଲି ଯାହା ସେ କରିକିନି ଯାଇଛନ୍ତି, ଅଇକା ସବୁ ଯୋଉ ଇନସିଡେଣ୍ଟ ହଉଛି ତାଙ୍କରି ପାଇଁ ସବୁ, ଯାହାକି ସେ ଆଗରୁ
ଇଏ ଯୋଉ ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଯୋଉ ଫ୍ଲଡ ଲାଇଟ କଟିଲା, ତାହା 10 ସେକେଣ୍ଡରେ ଆସିବା କଥା ଏବଂ ତାହା 30 ମିନିଟ ପରେ ଆସିଲା। ଏଥିରେ ବିଜେଡି ସରକାରର ହାତ କଣ ରହିଛି, ଯେତେବେଳେ ମ୍ୟାଚ ଆୟୋଜନର ଦାୟିତ୍ୱ ଓସିଏ ଉପରେ ଥିଲା, ସରକାର ଭାରତୀୟ ଜନତା ପାର୍ଟିର ରହିଛି ଏବଂ ୟାରି ଭିତରେ ବିଜୁ ଜନତା ଦଳର କଣ ହାତ ରହିଲା?
ନିହାତି ଆପଣ ଦେଖନ୍ତୁ ଯୋଉ ଆପଣ ଦେଖନ୍ତୁ, ଯୋଉ ସିଷ୍ଟମ ଥିଲା, ଯଦି ଆମେ ତାକୁ ରିପେୟାର ପ୍ରପରଲି, ମେଣ୍ଟେନାନ୍ସ ପ୍ରପରଲି କରିଥାନ୍ତେ, ହେଲା କି, ବୁଝିଲେ କି ମୋ କଥାଟା, କରିଥାନ୍ତେ,
ସେଥିପାଇଁ ତ ଯଥେଷ୍ଟ ସମୟ ଦିଆଯାଇଥିଲା ନା ସାର୍? ସେଥିପାଇଁ ଯଥେଷ୍ଟ ସମୟ ଦିଆଯାଇଥିଲା। ମୁଁ ତ ବାରମ୍ବାର କହୁଛି ଯେ ଆପଣ ମଧ୍ୟ ସେଦିନ ଉପସ୍ଥିତ ଥିଲେ, ଯୋଉଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୀତ ଇନାଗୁରେସନ ହେଲା, ତାର ଯଥେଷ୍ଟ ଦିନ ପୂର୍ବରୁ କାମ ଆରମ୍ଭ ହଉଛି ଏବଂ
ଆପଣ ଦେଖନ୍ତୁ, ଯୋଉ ଯଦି ଓଲ୍ଡ ଆପଣ ଯୋଉ ସିଷ୍ଟମଟା, ଇଲେକ୍ଟ୍ରିକ ଜିନିଷ, ଟେକ୍ନିକାଲ ଜିନିଷ ଯୋଉଠି ହେଲେ ବି ଫଲ୍ଟ ଟିକେ ବାହାରିବ, ବୁଝିହଉଛି କି?
ସାର୍, ଆମେ ମଧ୍ୟ ସେଇ କଥା କହୁଛୁ, ଆମେ ନୁହଁ, ଆପଣ ଯଦି ଦେଖିବେ ପାକିସ୍ତାନର ଗଦ୍ଦାଫି ଷ୍ଟାଡିୟମରେ ଯୋଉ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ସେମାନେ ଗୋଟିଏ ଲାଇଟ ଶୋ କରୁଥିଲେ, ଯାହାକୁ ନେଇ ଆମେ ଟ୍ରୋଲ କରୁଥିଲୁ। ସେ ଟ୍ରୋଲ ହବାର କିଛି ସମୟ ପରେ ଆଜି ବିସିସିଆଇ ଟ୍ରୋଲର ଶିକାର ହଉଛି ଏବଂ ଭାରତୀୟ କ୍ରିକେଟ ପ୍ରେମୀ ମାନେ ମଧ୍ୟ ଟ୍ରୋଲର ଶିକାର ହଉଛନ୍ତି। ଇଏ ଲାଇଟ ଯୋଉ କଟିଲା ସାର୍, ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ଇଏ ଯୋଉ ଲାଇଟ କଟିଲା, ଏଭଳି ଲାଇଟ ମଧ୍ୟ ଅନେକ ଷ୍ଟାଡିୟମରେ କଟିଛି, କିନ୍ତୁ ତାହା ତୁରନ୍ତ ଆସେ, 10 ସେକେଣ୍ଡ 15 ସେକେଣ୍ଡ ଭିତରେ, ଗୋଟିଏ ମିନିଟ 2 ମିନିଟ ଭିତରେ ଆସେ, ଡିଜି ଠିକ ଥାଏ। ଏଠି କୁହାଗଲା ଯେ ବସ୍ ରହିଗଲା, ଡିଜି ପରେ ଆଉ ଗୋଟେ ଯୋଉ ସପୋର୍ଟ ଡିଜି ବା ଯୋଉ ବ୍ୟାକଅପ୍ ଡିଜି ରହିବା କଥା, ସିଏ ଆସିବାରେ ବିଫଳ ହେଲା। ଇଏ ତ ଓସିଏ ଏବଂ ସରକାରଙ୍କର କ୍ରୀଡ଼ା ବିଭାଗ ଯୋଉମାନେ ଏତେ ବଡ ଆୟୋଜନ କରୁଥିଲେ, ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଇଏ ପ୍ରଥମ ସରକାରରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ ଆମକୁ ମିଳିଛି, ୟାକୁ ଆମେ ସଫଳତାର ସହ ଆୟୋଜନ କରିବୁ। ଇଏ ସଫଳତା ତ ପୁରା ବିଫଳତା ହୋଇଗଲା ପୁରା ଇଣ୍ଟରନ୍ୟାସନାଲରେ।
ଆପଣ ଦେଖନ୍ତୁ, ଆମର ଯୋଉ ଥାଏ ସରକାର ତରଫରୁ ଓସିଏ is independent body, ହେଲା କି? ଏଇ ଯୋଉ ମେସିନାରୀ ସିଷ୍ଟମ ତାଙ୍କ ସିଷ୍ଟମରେ ବୁଝନ୍ତି, ସରକାରଙ୍କର ଷ୍ଟାଫ ବି ତା ଦେହରେ ରୁହନ୍ତିନି, କାହିଁକିନା ଓସିଏ ର ତାର ଓନ୍ ଜେନେରେଟର ଅଛି, ସବୁ ଅଛି, ସବୁ ଓସିଏ ରେ କରୁଥିଲା, ହେଲା କି? ଆମର କଣ ହେଇଥିଲା, ଏଇ ବ୍ୟବସ୍ଥାକୁ ରିଭ୍ୟୁ କରିବା ପାଇଁ, ଫଲ୍ଟି ଟେଷ୍ଟ ପାଇଁ ଆମେ ପ୍ରପରଲି ସଜେସନ ଦେଇଥିଲୁ। ସେକେଣ୍ଡ ଟାଇମ ବି ତାଙ୍କୁ କହିଥିଲୁ, ରିପିଟେଡ କରେଇଥିଲୁ। ସେଥିପାଇଁ ସ୍ପୋର୍ଟସ ମିନିଷ୍ଟର ତାଙ୍କୁ ମାଗିଛନ୍ତି, ସୋକଜ ନୋଟିସ ଦେଇଛନ୍ତି। ଆମେ କହିଲା ପରେ ବି ଆଙ୍କୁ ରିପିଟଲି କହିଛୁ ଯେ ଆପଣ ଏଗୁଡାକ ଫଲ୍ଟି ଟେଷ୍ଟ କରନ୍ତୁ, କୋଉ କୋଉ କେସରେ ପ୍ରୋବ୍ଲେମ ବାହାରିବ, ଏଗୁଡ଼ା ରିପିଟଲି କୁହାଯାଇଛି। ସେଇ ସଜେସନ ଆପଣ ଦେଖିବେ, ଯୋଉ ଲାଇନ ଡିପାର୍ଟମେଣ୍ଟ ବସିଥିଲା।
ତାମାନେ ସାର୍, ଆପଣ କହୁଛନ୍ତି ଯେ ସ୍ପୋର୍ଟସ ମିନିଷ୍ଟର ତଥା ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଉ ସମୟରେ ଇଏ ଅର୍ଡର ଦେଇଥିଲେ, ଏ ଅର୍ଡରକୁ ଯୋଉ ବିଭାଗ କ୍ୟାରି କରିବା କଥା ବା ଓସିଆର ତଦାରଖ କରିବା କଥା, ଓସିଆକୁ ଠିକ ଭାବେ ବା ମନ୍ତ୍ରୀଙ୍କର ଇଏ କଥାକୁ ଓସିଏ ଠିକ ଭାବେ ଗ୍ରହଣ କରିନି ବା ମନ୍ତ୍ରୀଙ୍କର ଏଇ ଲେଖାକୁ ଓସିଏ ଠିକ ଭାବେ ମଧ୍ୟ ଶୁଣିନି, ଓସିଏ ତା ହିସାବରେ କାମ କରିଛି ବୋଲି ଆପଣ ସିଧାସଳଖ କହୁଛନ୍ତି।
ଓସିଏ ତଦାରଖ କରେ। ଓସିଏ ତା ହିସାବରେ କାମ କରିଛି, ଯାହାକି ଆପଣ ଜାଣନ୍ତୁ, ଅଧିକାରୀ ମାନେ ଏବେ ଦେଖନ୍ତୁ, ଯୋଉ ଗୋଟେ ଗୋଟେ ଅଧିକାରୀ ମାନେ ସବୁ ମନ ମାନେ ତାଙ୍କର ଚିନ୍ତା ଶକ୍ତି ସେଇଭଳି, ମାଇଣ୍ଡ ସେଟ ସେଇଭଳି ଅଛି, ବୁଝିହେଲା କି?
ସାର୍, ଆପଣ ସେଇ କଥାକୁ ଦୋହରଉଛନ୍ତି ଯେ ପୂର୍ବବର୍ତ୍ତୀ ସରକାରରେ ଯୋଉଭଳି ଭାବେ ବାବୁରାଜ ଥିଲା ବା ଅଧିକାରୀ ମାନେ
ଏମାନେ ବାବୁରାଜ ଥିଲା, ଅଧିକାର ଥିଲା, ସେ ଓସିଏ ରେ ମଧ୍ୟ ଯୋଉ କିଛି ଷ୍ଟାଫ ଅଛନ୍ତି, ହେଲା କି, ସେଇଭଳି ମନମୁଖୀ ଅଛନ୍ତି, ତାଙ୍କୁ ଉପରେ ଆକ୍ସନ ନିଆ ଦବା ଦରକାର। ମାନେ ସ୍ପୋର୍ଟସ ମିନିଷ୍ଟର ତାକୁ ସୋକଜ ମାଗିଛନ୍ତି, ହେଲା କି? It will be taken action, should be there. ହଁ।
ଆପଣ ସାର୍ କୋଉ ଭଳି ଭାବେ ଦେଖିବେ? ମୁଁ କେବଳ ଆପଣଙ୍କୁ ଶେଷ ପ୍ରଶ୍ନ ଏଇ କଥା ପଚାରିବା ପାଇଁ ଚାହିଁବି ଯେ ଯୋଉ ସମୟରେ ଆପଣ ବାଲିଯାତ୍ରା ସମୟରେ ଯୋଉଭଳି ଭାବେ ଆପଣ କହିଥିଲେ ଯେ ଇଏ ଓଡିଆ ଅସ୍ମିତାର କଥା, ଇଏ ପୁରା ପହଞ୍ଚିବା ଦରକାର ସମଗ୍ର ବିଶ୍ୱରେ, ଆଜି ସେଇ ଓଡିଆ ଅସ୍ମିତା ସେଇ ବାଲିଯାତ୍ରା ପଡିଆ ପାଖ ବାରବାଟୀ ଷ୍ଟାଡିୟମରେ ଆଜି କୋଉଠି ନା କୋଉଠି ତା ଦେହରେ ଆଞ୍ଚ ଆସିଛି, ପାକିସ୍ତାନ ଆମକୁ ଟ୍ରୋଲ କରୁଛି।
ଆପଣ ଦେଖନ୍ତୁ, ଆମର ଲାଇଟ ସିଷ୍ଟମ ବହୁତ ବ୍ୟାଡ ଲାଇଟ ଯୋଗୁ ଖେଳ ବି ବନ୍ଦ ହେଇଛି ପ୍ରାୟ ଜାଗାରେ ଦେଖିଥିବେ। ବ୍ୟାଡ ଲାଇଟ ପାଇଁ ତ ବହୁତ ଜାଗାରେ ଖେଳ ବନ୍ଦ ହେଇଛି। ଏଇଟା ଗୋଟେ କେସ୍ ନୁହଁ, ଇନସିଡେଣ୍ଟ ନୁହଁ, ବହୁତ ଜାଗାରେ ବ୍ୟାଡ ଲାଇଟ ପାଇଁ ବି ଖେଳ ବି ବନ୍ଦ ଅଛି। ବ୍ୟାଡ ଲାଇଟ ଓଭର ବି କଟ ଅଫ୍ ହେଇଛି ବ୍ୟାଡ ଲାଇଟ ପାଇଁ, ହେଇଟା କି ଆପଣ ହେଇଛି, ବହୁତ ଜାଗାରେ ହେଇଛି, କିନ୍ତୁ ଏଇଟା ବାରବାଟୀରେ ଏଇଟା ଫାର୍ଷ୍ଟ ଟାଇମ ହେଇଛି, ଯାହାକି ଏଇଟା it will take some times, ଯାହାକି 15-20 ମିନିଟ ହବା କଥା, 10 ମିନିଟ ମୋର ଲାଗିଛି। Then next time it will be take recovery.
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍।